ରାଉରକେଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ପରି ଆଜି ଜନସମ୍ପର୍କ ପଦଯାତ୍ରା ରାଉରକେଲାବାସୀଙ୍କର ଅତି ପ୍ରିୟ ନେତା ମାନ୍ୟବର ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ରାଉରକେଲାରେ ରହିଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ବିଜେଡିର କର୍ମକର୍ତ୍ତା ଏବଂ କର୍ମୀମାନେ ଶହ ଶହ ସଂଖ୍ୟାରେ ଯୋଗଦେଇ ଏକ ବିରାଟ ର୍ୟାଲି କରି ମିଶ୍ରା ଛକଠାରୁ ଉଦିତନଗର ଆମ୍ବେଦକର ଛକ ଦେଇ ମା ସିଂହାସିନୀ ମନ୍ଦିରଠାରେ ପହଞ୍ଚିଥିଲେ। ଓଡ଼ିଶାବାସୀଙ୍କର ଉନ୍ନତି, ଓଡ଼ିଶାର ପ୍ରଗତି, ଦୀର୍ଘ 23 ବର୍ଷ ହେଲା ସଦାସର୍ବଦା 4.5 କୋଟି ଲୋକଙ୍କର ସେବା କରିଆସୁଥିବା ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଥିବା ଯୋଜନାମାନ ଯଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମିଶନ ଶକ୍ତି, ମାତୃଶକ୍ତି ଜାଗରଣ, ସୁଶାସନ ପାଇଁ ପାଞ୍ଚଟି ରୂପାନ୍ତରିତ ସାମାଜିକ ସୁରକ୍ଷା, ଖାଦ୍ୟ ନିରାପତ୍ତା, ଜନଜାତି, ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁଙ୍କ ବିକାଶ, ଚାଷୀ, ଚାଷର ଉନ୍ନତି, ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରିଚୟକୁ ଦୃଢ଼ୀଭୂତ କରିବା, ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାରେ ଜାତୀୟ ରାଜପଥ ନିର୍ମାଣରେ ଅହେତୁକ ବିଳମ୍ବ, ରେଳବାଇ କ୍ଷେତ୍ରରେ ଓଡ଼ିଶା ନିଜ ହକ୍ରୁ ବଞ୍ଚିତ, ଓଡ଼ିଶା ଚାଷୀକୂଳକୁ ଧୋକା, ଆବାସ ଯୋଜନା ନିରାଶ କଲା କେନ୍ଦ୍ର, ଏଭଳି ବିଭିନ୍ନ ଯୋଜନା ସମ୍ବନ୍ଧରେ ନେତାମାନେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ବନ୍ଧମୁଣ୍ଡାର ବିଜେପି ଏସ୍ସି ମଣ୍ଡଳ ସଭାପତି ନୀତିଶ ମୁଖୀ ନିଜ ନିଜ ଦଳ ପରିତ୍ୟାଗ କରି ତାଙ୍କର ସମର୍ଥକ ସନ୍ତୋଷ ମୁଖୀ, ଶଙ୍କର ମୁଖୀ, ମଣ୍ଟୁ ମୁଖୀ ସହିତ 20 ଜଣ ଆଜି ବିଜେଡିରେ ଯୋଗଦାନ କରିଥିଲେ। ମାନ୍ୟବର ଶ୍ରମମନ୍ତ୍ରୀ ନୂତନ ମିଶ୍ରଣ ନେତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନଗର ସଭାପତି ଗଗନ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ସଭାପତି ହାଲୁ ମୁଣ୍ଡାରୀ, କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ, ରଞ୍ଜିତ କିଷାନ, ସନ୍ତୋଷ ଅମାତ, ଶ୍ରୀମତୀ ରଶ୍ମିବାଳା ମିଶ୍ର, ଏମା ଏକ୍କା, ସୁଦାମ ଚନ୍ଦ୍ର ଦାସ, ଜୟନ୍ତ କୁମାର ମିଶ୍ର, ଜ୍ୟୋତିରଞ୍ଜନ ମହାନ୍ତି, ସନ୍ତୋଷ ନାୟକ, ସନ୍ଦୀପ ମିଶ୍ର, ସତ୍ୟନାରାୟଣ ମହାପାତ୍ର, ରାଜେନ୍ଦ୍ର ଲେଙ୍କା, ରାଜେନ୍ଦ୍ର କୁଜୁର, ରାଜେଶ ହାଂସଦା, ଜ୍ଞାନେନ୍ଦ୍ର ଜେନା, ଶ୍ରୀଚରଣ ମହାନ୍ତି, ପରବିନ ଗର୍ଗ, ଅନୁପମ ରାୟ, ସନ୍ଧ୍ୟା ଲାକ୍ରା, ଜ୍ୟୋତ୍ସ୍ନା ନାୟକ, ଛବି ମହାନ୍ତି, ବିଲାଲ ଅହମ୍ମଦ, ମକୁଲ ଏକ୍କା, ପ୍ରକାଶ ମହାନ୍ତି, ନାରାୟଣ ପ୍ରଧାନ, ସୁଶାନ୍ତ ରାଉତ, ଡକ୍ଟର ଅଭିକ କୁମାର, ବିଭୂତି ପୁହାଣ, ଗୁଡୁ ସୋନର, ବଳଦେବ ସିଂ, ଚରଣଜିତ ସିଂ, ହରମୋହନ ମହାପାତ୍ର, ବିକାଶ ଶୁକ୍ଳା, ସୁନୀଲ ଚୌରାସିଆ, ଲିଟୁ ପୁହାଣ, ରଞ୍ଜନ ନାୟକ, ଦୁଷ୍ମନ୍ତ ରାଉତରାୟ, ବାବୁଲି ଦାସ, ଅକ୍ଷୟ ଜେନା, ଅକ୍ଷୟ ନାୟକ, ଜ୍ୟୋତି ଡଲୋରୋସ ଟେଟେ, ହାଡ଼ବିନ୍ଦୁ ପରିଡ଼ା, ବିଭୂତି ଦାସ, ଜ୍ୟୋତି କେରକେଟା, ବିଶ୍ୱାସୀ ଟପନୋ, ଫୁଲବାନୀ କେରକେଟା ପ୍ରମୁଖ ଯୋଗଦେଇ ପଦଯାତ୍ରାକୁ ସଫଳ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ରଜନୀକାନ୍ତ, ଶାସକ ପ୍ରଶାସକ ସମାଚାର।
ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏବଂ ତା ମଧ୍ୟରେ ଯଦି ଆମେ ଦେଖିବା, ମମତା ଯୋଜନା ଯୋଉ ଭଳିଆ 5000 ଟଙ୍କାର ବ୍ୟବସ୍ଥା କରାହେଇଛି, ମା ମାନଙ୍କର ସକାଶେ ଯୋଉ ବ୍ୟବସ୍ଥା କରାହେଇଛି, ଡେଲିଭରି ପରେ ବା ପ୍ରସୂତି ହେଲା ପରେ ସେ ଯେମିତି ମମତା ଗୃହରେ ରହିବ ଆହୁରି 8 ଦିନ, ତାର ବି ବ୍ୟବସ୍ଥା ହେଇଛି। ଏବଂ ତାପରେ ପରେ ଯଦି 3 ବର୍ଷ କମ୍ପ୍ଲିଟ ହେଲା ପରେ ଅଙ୍ଗନବାଡିକୁ ଯୋଉ ଯିବାର ଯୋଉ ବ୍ୟବସ୍ଥା ହେଇଛି, ଯୋଉ ମଡେଲ ଅଙ୍ଗନବାଡି ହେଇଛି, ଅଙ୍ଗନବାଡିରେ 2 ବର୍ଷ ଗଲା ପରେ ସେ ପ୍ରାଇମେରୀ ସ୍କୁଲକୁ ଯିବ। ପ୍ରାଇମେରୀ ସ୍କୁଲକୁ ଯେତେବେଳେ ଯାଉଛି, ସେଇଠି ବି ଫ୍ରି ଅଫ କଷ୍ଟରେ ରେସନ ବ୍ୟବସ୍ଥା ଅଛି, ଖାଇବାର ଯୋଉ ବ୍ୟବସ୍ଥା ଅଛି, କ୍ଲାସ 8 ପର୍ଯ୍ୟନ୍ତ ଯୋଉ ଖାଇବାର ବ୍ୟବସ୍ଥା ଅଛି, 9-10 ହେଲା ବେଳକୁ ଯୋଉ ସାଇକେଲର ବ୍ୟବସ୍ଥା ଅଛି।
ଯିବା ଯିବା।
ଭାଇ, ଆପଣ ପରିଚୟ?
ଆଚ୍ଛା, ହଉ, ମୁଁ ପଠେଇଦେଲି ଆଉ।
ରାଉରକେଲା ଜିଲ୍ଲା ସାଂଗଠନିକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ହାଲୋ ମୁଣ୍ଡାରୀ, ଏକ୍ସ MLA ହାଲୋ ମୁଣ୍ଡାରୀ।
ଆଜି ଆଜ୍ଞା ଯୋଉ ଏ ପଦଯାତ୍ରା ହଉଛି, କଣ କହିବେ?
ଦେଖନ୍ତୁ, ଏବେ ଆମର ଓଡ଼ିଶା ସାରା ଅକ୍ଟୋବର 2 ତାରିଖରୁ ପଦଯାତ୍ରା ଆମର ଚାଲିଛି। ଆଉ ଏ ପଦଯାତ୍ରା ଏବେଠୁ ନୁହଁ, ଭାରତ ସ୍ୱାଧୀନ ହେଇନଥିଲା ତା ଆଗରୁ ଏଟା ପଦଯାତ୍ରାଟା ଆରମ୍ଭ ହେଇଥିଲା। ଏଇ ପଦଯାତ୍ରାଟାକୁ ଆମର ପ୍ରିୟ କଳିଙ୍ଗ ଷଣ୍ଢ, କଳିଙ୍ଗ ବୀର ଯେ ଆମର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ସେ ଆରମ୍ଭ କରିଥିଲେ। ସେ ଆରମ୍ଭ କଲା ପରେ ମାନେ ଏଇ ପଦଯାତ୍ରାକୁ ସମ୍ମାନ ଦେଇକରି ଆରମ୍ଭ କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଯେଉଁମାନେ ରହୁଛନ୍ତି, ଦୂର ଦୂରାନ୍ତରେ ରହୁଛନ୍ତି, ଜଙ୍ଗଲ ସେ ଗାଁ ଗାଁରେ ରହୁଛନ୍ତି, ସେ ଲୋକମାନେ ଜାଣିପାରୁନାହାନ୍ତି କି ସରକାର କ'ଣ କାମ କରୁଛି, ଆଉ ମାନେ ସେମାନେ ବିଲକୁଲ ଜାଣିପାରୁନାହାନ୍ତି। ସେଥିପାଇଁ ଏ ପଦଯାତ୍ରା ଦ୍ୱାରା ଲୋକମାନଙ୍କୁ ଜାଗୃତ କରିବା ପାଇଁ, ତାଙ୍କର ମନରେ ଗୋଟେ ଜାଗୃତି ଆଣିବା ପାଇଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ଫେର ଏଇଠି ଆମେ ଷ୍ଟାର୍ଟ କରିଛୁ। ଖାଲି ଏଇଠି ନୁହଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳ ପଦଯାତ୍ରାକୁ ସମ୍ମାନ ଦେଇକରି ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି और ପୁରା ଏରିଆରେ ତାର ପ୍ରଭାବଟା ରହିଛି।
ଆପଣ ଲାଗୁଛି ଗୋଟେ ଦିନରେ ଆଜି ପଦଯାତ୍ରା କଲେ ଏଇଟା ପ୍ରତିଶ୍ରୁତି ପାଳନ କରିବେ?
ଆମର ଏବେଠୁ ଆରମ୍ଭ ହେଇଯାଇଛି, ଏବେ ମାସ ସାରା ଲାଗିବ, ଚାଲିବ, ଏକା ଦିନ ତ ସମ୍ଭବ ନୁହେଁ।
ଏହା କେବଳ ରାଉରକେଲାରେ ସୀମିତ ରହିବ ନା ରାଜଧାନୀ ପର୍ଯ୍ୟନ୍ତ ସ୍ୱର ବି ଉଠିବ?
ନାଇଁ ନାଇଁ, ସବୁ ଆପଣଙ୍କର ବ୍ଲକ ବ୍ଲକ, ଆପଣମାନଙ୍କର ବିଶ୍ରା ବ୍ଲକରେ ହେବ, ଆପଣଙ୍କର ନୂଆଗାଁ ବ୍ଲକରେ ହେବ, ଆପଣମାନଙ୍କର ବୀରମିତ୍ରାପୁର ମ୍ୟୁନିସିପାଲିଟିରେ ହେବ, ଆପଣମାନଙ୍କର କୁଆରମୁଣ୍ଡାରେ ହେବ, ଏମିତି ପ୍ରତ୍ୟେକ ବ୍ଲକରେ ଏମିତି ପଦଯାତ୍ରା ହେବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସୁନ୍ଦରଗଡ଼।
ଆଜି ଏ ଯେଉଁ ପଦଯାତ୍ରାଟି ଅଛି, ଆର ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ଉଦ୍ଦେଶ୍ୟ ହେଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟକୁ ପ୍ରତ୍ୟେକ ଘରେ ଘରେ କେମିତି ସମସ୍ତେ ପହଞ୍ଚାଇ ପାରିବୁ, ଏଇଟା ହେଲା ତାର ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି, ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ସେଇ ବିକାଶମୂଳକ କାର୍ଯ୍ୟରେ ପ୍ରକୃତରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିଛି। ଆପଣ ଆଜି ଦେଖୁଛନ୍ତି ରାଉରକେଲାରେ ଯେଉଁଭଳି ଭାବରେ ଯେଉଁ ପଦଯାତ୍ରା ଚାଲିଛି, ଏହା ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ମାନ୍ୟବର ଶାରଦା ଭାଇଙ୍କୁ ବି ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମିଯିବ। ଆଜି ଆମେ ଦେଖୁଛୁ କି ଆମର ଶାରଦା ଭାଇଙ୍କର ତତ୍ତ୍ୱାବଧାନରେ ଆଜି ରାଉରକେଲାର ମାନଚିତ୍ର ହିଁ ବଦଳି ଯାଇଛି। ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ଦେଖୁଛୁ ବି କି ରାଉରକେଲାର ବିକାଶ ହେଇଛି, ହେଉଛି, ଆଗକୁ ମଧ୍ୟ ହେବ। ଆଉ
କିନ୍ତୁ କରିବାରେ ସେ ଉତ୍ସାହ। ଆଜି ଯଦି ସୁନ୍ଦରଗଡ଼ ନାହାନ୍ତି, ରାଉରକେଲା।
ମୁଁ ହେଉଛି ରାହୁଲ ମହାନ୍ତି, ବିଜୁ ଛାତ୍ର ଦଳ ଉପସଭାପତି, ସୁନ୍ଦରଗଡ଼ ଜିଲ୍ଲା।
ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭାବେ ଜଣା ଅଛି, କିଛି ଦିନ ତଳେ ଏଠି
ଆଜି ପଦଯାତ୍ରା ଭିତରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ଯେଉଁ ଲକ୍ଷ୍ୟ ଅଛି, ପ୍ରତି ଘରେ, ପ୍ରତି ୱାର୍ଡ, ପ୍ରତି ବୁଥରେ ମାନ୍ୟବର ମୁଖ୍ୟ ଯେତିକି ବି ଯୋଜନା ପ୍ରତି ଘରେ ପହଞ୍ଚୁ, ତ ସେଇ ଉଦ୍ଦେଶ୍ୟରେ ଆମେ ଆଜି ପଦଯାତ୍ରା ବାହାର କରିଛୁ। ଆଜି ପଦଯାତ୍ରା ମାଧ୍ୟମରେ ରାଉରକେଲାର ପ୍ରତି ଅଣକୋଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଗୁଡ଼ାକ ଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ଯୋଜନା ଯେଉଁଟା ଲୋକମାନେ ଜାଣିପାରୁନାହାନ୍ତି, ତାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ବିଜୁ ଛାତ୍ର ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହେଇକରି ଆମେମାନେ ବିଶ୍ରା ଛକରୁ ବାହାରିକିରି ଆଜି ସିଂହାସନ ମନ୍ଦିର ପାଖରେ ପହଞ୍ଚିଛୁ। ଆଶା କରୁଛୁ ଏଇ ଆପଣଙ୍କର ପ୍ରଚାର ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କର ସବୁ ଯୋଜନା ଭିତରେ ଅବଗତ ହେବ। ଆଉ ଯେଉଁମାନଙ୍କର ହେଇନି, ଏ ପଦଯାତ୍ରା ଆମେ ପହଞ୍ଚେଇଛୁ। ଆଗାମୀ ଦିନରେ ଏ ପଦଯାତ୍ରା ପରେ ସରିଲା ପରେ ବି ଆମେ ଘରକୁ ଯାଇ ଡୋର ଟୁ ଡୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା ଆମେ ପହଞ୍ଚେଇବୁ। ତା ଦ୍ୱାରା କ'ଣ ଅଛି, ଯେପରି ଆପଣମାନେ ଜାଣିପାରନ୍ତି, ବିଏସ୍କେୱାଇ କାର୍ଡ଼ରେ ଏତେ ସୁବିଧା କରିଦେଇଛନ୍ତି ଆମର ସରକାର, ଯେପରି ସେଇଥିରେ ବିଏସ୍କେୱାଇ କାର୍ଡ଼ରେ ମହିଳାମାନଙ୍କୁ 10 ଲକ୍ଷ ଏବଂ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ଯେଉଁ କରିଦିଆଯାଇଛି, ତ ତେଣୁ ତାଙ୍କ ପାଇଁ ଏତେ ଭଲ ସୁବର୍ଣ୍ଣ ସୁଯୋଗ। ଏପରି ବହୁତ ଗୁଡ଼ିଏ ଯୋଜନା।
ଚାହାନ୍ତି ବିଜୁ ଜନତା ଦଳର କର୍ମୀଟିଏ ପ୍ରତ୍ୟେକ ଲୋକର ଦୁଆର ମୁହଁରେ ପହଞ୍ଚୁ, ତାର ଦୁଃଖ ସୁଖ ବୁଝୁ। ଆମେ ଭଗବାନ ନୁହେଁ ସବୁ ଦୁଃଖ ସୁଖକୁ ପୂରଣ କରିଦେଇ ପାରିବା, କିନ୍ତୁ ଆପଣଙ୍କୁ ମୁଁ କଥା ଦଉଛି, ଆପଣ ଯଦି ପ୍ରକୃତରେ 10ଟି ଘରେ ପହଞ୍ଚିବେ, କାଗଜରେ ଲେଖିକି ରଖନ୍ତୁ, ଏ ଶାରଦା ଭାଇ କଥା ଦଉଛି ଆପଣଙ୍କୁ, ଯଦି ଆପଣଙ୍କର 50% କାମ କରିକି ନଦେବ, ତାହେଲେ ରାଜନୀତିରୁ ସନ୍ନ୍ୟାସ ନେବି।
ତାଙ୍କ ଆହ୍ୱାନ କ୍ରମେ ନବୀନ ବାବୁଙ୍କ ବିକାଶମୁଖୀ କାର୍ଯ୍ୟକ୍ରମକୁ
ମୁଁ ଜୟନ୍ତ କୁମାର ମିଶ୍ର, ଜିଲ୍ଲା ଉପସଭାପତି ତଥା ମୁଖପାତ୍ର, ବିଜୁ ଜନତା ଦଳ।
ଆଜି ଯେଉଁ ପଦଯାତ୍ରାଟି ଅଛି, ତାର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲାରେ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘର ଘର ଯାଇ ଆମର ସମସ୍ତ ସାଧାରଣ ସାଧାରଣ ଗରିବ ଲୋକମାନଙ୍କୁ ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶାର ବିକାଶ ପାଇଁ, ତାଙ୍କ ନିକଟରେ ପହଞ୍ଚାଇବା। ଏହି ଉଦ୍ଦେଶ୍ୟରେ ଆମର ସମଗ୍ର ବିଶ୍ୱାସ ଛକରୁ ଉଦିତନଗର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା, ହଜାର ହଜାର ଲୋକ ଏଥିରେ କର୍ମୀମାନେ ଯୋଗ ଦେଇ ମାନ୍ୟବର ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଯେଉଁଭଳି ରାଲି ଆଜି ସଫଳ କରିଛନ୍ତି, ତାର କାରଣ ହେଲା ଯେ ସମସ୍ତ ଜନସାଧାରଣ ଏ ରାଲିରେ ସହଯୋଗ କରିଛନ୍ତି।
ଯେତେ ୱାର୍ଡ, ଯେତେ ବସ୍ତି ବାସିନ୍ଦା ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକମୁଖୀ ଯୋଜନା ସବୁକୁ ଯେଉଁ କାର୍ଯ୍ୟକାରୀ ହେଉଛି, ଯାହା କାର୍ଯ୍ୟକାରୀ କରାଯିବ, ତା ସମସ୍ତ ପ୍ରକାର ବିବରଣୀ ଆମେ ରଖିଥିଲୁ। ଏବଂ ସମଗ୍ର ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ। ଅଳ୍ପ ସଂଖ୍ୟକ ମହିଳା, ଯୁବ, ଛାତ୍ର ସମସ୍ତେ ଏଥିରେ ଯୋଗ ଦେଇଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଣ୍ଡକୁ ଆହୁରି ଅଧିକ ଟାଣ କରି ରାଉରକେଲାବାସୀ ଆଗାମୀ ଦିନରେ ନିଶ୍ଚିତ ପକ୍ଷରେ ବିଜୁ ଜନତା ଦଳ ପରିବାରରେ ସହଯୋଗ ଆମେ କାମନା କରୁଛୁ ଏବଂ ସମସ୍ତେ ଏକଜୁଟ ହେଇ ଆମେ ଆଗକୁ ବିଜୁ ଜନତା ଦଳ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବୁ। ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଏଥିରେ।
ଆମ୍ବେଦକର ଛକ ଦେଇ, ସୁଭାଷ ବୋଷ ଛକ ଦେଇ ଆଜି ସିଂହାସନୀ ମନ୍ଦିରରେ ପହଞ୍ଚିଥିଲା। ଏହି ଅବସରରେ ମୁଁ ଦଳର ସମସ୍ତ ନେତୃବୃନ୍ଦକୁ ଧନ୍ୟବାଦ ଦେଉଛି। ନବୀନ ପଟ୍ଟନାୟକର ନିର୍ଦ୍ଦେଶ, ଦଳର ପ୍ରତ୍ୟେକ କର୍ମୀ ଲୋକଙ୍କ ପାଖକୁ ଯିବ, ଲୋକର ସମସ୍ୟା ବୁଝିବ। ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନରେ ଚାଲୁ ରହିବ। ନବୀନ ପଟ୍ଟନାୟକର ବିକାଶର ବାର୍ତ୍ତା ସମସ୍ତଙ୍କ ମଧ୍ୟରେ ପହଞ୍ଚିବାକୁ ପଡ଼ିବ। ଆଜି ବିଜୁ ଜନତା ଦଳର ଇଏ ଆଶାତୀତ ସଫଳତା ପାଇଁ ମୁଁ ଦଳର ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଯେଉଁମାନେ ଆସିଥିଲେ, ସମ୍ମାନାସ୍ପଦ ହାଲୁମୁଣ୍ଡାରୀଠୁ ଆରମ୍ଭ କରି, ସନ୍ତୋଷ ସମାଜଠୁ ଆରମ୍ଭ କରି, ପ୍ରଫୁଲ୍ଲ ମାଝୀଠୁ ଆରମ୍ଭ କରି, ଇମା ଏକାଠୁ ଆରମ୍ଭ କରି, କୁନ୍ତି ପ୍ରଧାନଠୁ ଆରମ୍ଭ କରି ପ୍ରତ୍ୟେକ ବ୍ଲକର ଯେଉଁ ଚେୟାରମ୍ୟାନ୍ ଆସିଥିଲେ, ମୋର ରଣଜିତ କିଷାନ ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆଡ଼ଭୋକେଟ୍ କାଳ ପଦ୍ମନାଭ ତ୍ରିପାଠୀ ଯିଏ ଆମର କାର୍ଯ୍ୟକାରୀ ସଭାପତି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି ରାଉରକେଲା ବିଜୁ ଜନତା ତରଫରୁ। ଏବଂ ଆଗାମୀ ଦିନରେ ଆମେ ଏଭଳି କାମ କରିବା, 7ଟିରୁ 7ଟି ବିଧାନସଭା ଏବଂ ଲୋକସଭାକୁ ବିଜୁ ରାଉରକେଲାବାସୀଙ୍କ ପାଇଁ ଗୋଟିଏ ଆହ୍ୱାନ ହେଉଛି, ଆସନ୍ତୁ ନବୀନ ପଟ୍ଟନାୟକ ସାଙ୍ଗରେ ରହି ରାଉରକେଲାକୁ ବିକାଶ କରିବା, ରାଉରକେଲାକୁ ବିକାଶ ଶୀର୍ଷରେ ପହଞ୍ଚାଇବା, ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପହଞ୍ଚାଇବା।